ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି, ବିଶ୍ୱାସ ମଧ୍ୟ କରୁଛି, ଆପଣ ସମସ୍ତେ ପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି ଏବଂ ସ୍ୱପରିବାର ସହିତ ସୁରକ୍ଷିତ ଭାବରେ ଅଛନ୍ତି। ଯୀଶୁଙ୍କ ସେବା କାଳରେ ବା ସେହି ସମୟରେ ଯୀଶୁଙ୍କର ପଛରେ ବହୁ ସଂଖ୍ୟକ ଲୋକ, ବାଇବଲ କୁହେ ହଜାର ହଜାର ସଂଖ୍ୟାରେ ତାଙ୍କ ସଭାମାନଙ୍କରେ ଯୋଗ ଦେଉଥିଲେ। ଉଦାହରଣ ସ୍ୱରୂପ ଯୀଶୁଖ୍ରୀଷ୍ଟ 7ଟି ରୋଟି ଏବଂ କେତୋଟି ମାଛ ଦ୍ୱାରା 4000 ଲୋକମାନଙ୍କୁ ପରିତୃପ୍ତ କରାଇବା, 5ଟି ରୋଟି ଏବଂ 2ଟି ମାଛ ଦ୍ୱାରା 5000 ଲୋକମାନଙ୍କୁ ପରିତୃପ୍ତ କରାଇବା। ମନେ ରଖନ୍ତୁ, ଏହା କେବଳ ପୁରୁଷମାନଙ୍କ ସଂଖ୍ୟା ଅଟେ। ମନେକର ଆମେ ପିଲା ଛୁଆ ଏବଂ ସ୍ତ୍ରୀମାନଙ୍କ ସଂଖ୍ୟା ମିଶାଇବା, ତେବେ ଏହା ଅଧିକ ହେବ। କିନ୍ତୁ ହଜାର ହଜାର ଲୋକମାନଙ୍କର ସମସ୍ୟା ଅଲଗା ଅଲଗା ଥିଲା, ଉଦ୍ଦେଶ୍ୟ ଅଲଗା ଅଲଗା ଥିଲା। ଯେପରିକି ବହୁତ ରୋଗୀମାନେ ରୋଗରୁ ସୁସ୍ଥତା ପାଇଁ ଆସୁଥିଲେ ଯୀଶୁଙ୍କ ନିକଟକୁ, ବହୁତ ଦୁଷ୍ଟାତ୍ମାଗ୍ରସ୍ତ ଲୋକମାନେ ଦୁଷ୍ଟାତ୍ମାରୁ ମୁକ୍ତ ହେବା ପାଇଁ ଆସୁଥିଲେ, ବହୁତ ଅନ୍ଧ ଲୋକମାନଙ୍କୁ ତାଙ୍କ ଦୃଷ୍ଟିଶକ୍ତି ପାଇବା ନିମନ୍ତେ ତାଙ୍କ ନିକଟକୁ ଅଣାଯାଉଥିଲା, ବହୁତ କୁଷ୍ଠି ରୋଗୀମାନଙ୍କୁ କୁଷ୍ଠ ରୋଗରୁ ସୂଚୀ ନିମନ୍ତେ ତାଙ୍କ ନିକଟକୁ ଅଣାଯାଉଥିଲା। ଏପରି ବିଭିନ୍ନ ରୋଗୀମାନଙ୍କୁ ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କ ନିକଟ ଅଣାଯାଉଥିଲା, ତାଙ୍କେ ଆସୁଥିଲେ ଏବଂ ତାଙ୍କ ସମସ୍ୟାର ସମାଧାନ ମଧ୍ୟ ନେଇକି ତାଙ୍କ ଘରକୁ ଫେରୁଥିଲେ। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ମଧ୍ୟ ସମାନ ନଥିଲା। ବହୁତ ଲୋକମାନେ ଏମିତି ଥିଲେ ଯେଉଁମାନେ ଯୀଶୁଙ୍କ ତ୍ରୁଟିକୁ ଧରିବା ନିମନ୍ତେ ଯୀଶୁଙ୍କ ପଛରେ ଲାଗିଥିଲେ। ବହୁତ ଲୋକମାନେ ଥିଲେ ଯୀଶୁଙ୍କ ବାକ୍ୟ ଶୁଣିବା ପାଇଁ ଆସୁଥିଲେ। ବହୁତ ଲୋକମାନେ ଥିଲେ ଯେଉଁମାନେ କି ଯୀଶୁଙ୍କ ସଭାରେ ଏନ୍ଜୟ ପାଇଁ ଆସୁଥିଲେ ବା ମଜା ପାଇଁ ଆସୁଥିଲେ। ବହୁତ ଲୋକମାନେ ଆସୁଥିଲେ ତାଙ୍କ ଚିହ୍ନ ଚମତ୍କାର ଦେଖିବା ପାଇଁ, ତାଙ୍କୁ ମଜା ଲାଗୁଥିଲା, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆସୁଥିଲେ। ଆଉ ବହୁତ କମ୍ ଲୋକମାନେ ଥିବେ ଯେଉଁମାନେ କି ପ୍ରକୃତରେ ସତ୍ୟ ଆତ୍ମାରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ ଏବଂ ଶିଖୁଥିଲେ ଏବଂ ଆଶିଷ ବା ଆଶୀର୍ବାଦ ପାଇକି ଯାଉଥିଲେ। ତ ବହୁତ ଲୋକମାନେ ଚିହ୍ନ ଚମତ୍କାର ଆଶ୍ଚର୍ଯ୍ୟ କର୍ମ ଖୋଜୁଥିଲେ। ଚାଲନ୍ତୁ, ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁଖ୍ରୀଷ୍ଟ 40 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜାଗାମାନଙ୍କରେ ବିଭିନ୍ନ ଲୋକମାନଙ୍କୁ ଆଉ ସଠିକ ପ୍ରମାଣ ସହିତ, ହିନ୍ଦୀରେ କୁହାଯାଏ ପାକ୍କା ପ୍ରମାଣ ସହିତ, ବହୁତ ଲୋକମାନଙ୍କୁ ଦର୍ଶନ ଦେଲେ କି ସେ ଜୀବିତ ଅଛନ୍ତି ବା ପୁନରୁତ୍ଥିତ ଅଟନ୍ତି। ତ 40ତମ ଦିବସରେ ବହୁତ ଲୋକମାନେ ତାଙ୍କ ନିକଟରେ ଭିଡ଼ ହେଇକି ତାଙ୍କୁ ପଚାରୁଛନ୍ତି। ଯେତେବେଳେ ଆମେ ପଢ଼ିବା ଆଉ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ, ତାର ପ୍ରଥମ ଅଧ୍ୟାୟ, ସେଠି ଲେଖାଯାଏ ପଦ 6ରେ କି ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ କି ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ତାର ମାନେ ଏହି ସମୟରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବାର ସମୟ ସନ୍ନିକଟ ହୋଇଥିଲା। ସେ ସ୍ୱର୍ଗକୁ ଯିବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। ତ ଯୀଶୁ କ'ଣ ଉତ୍ତର ଦେଲେ ଶୁଣନ୍ତୁ। ଯୀଶୁ କହିଲେ ତାର ନେକ୍ସଟ ପଦରେ, ଯୀଶୁ ସେମାନଙ୍କୁ କହିଲେ ଯେ ସମସ୍ତ କାଳ କି ସମୟ, ଧ୍ୟାନ ରଖନ୍ତୁ, ସମୟ କି କାଳ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବା ବିଷୟ ନୁହେଁ। ହଁ ମୋର ପ୍ରିୟମାନେ, ତାପରେ ଯୀଶୁ ଆଉ କହିଲେ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଯୀଶୁ କହିଲେ, ତୁମ୍ଭେମାନେ ସେ କାଳ ବା ସେ ସମୟ ଉପରେ ଚିନ୍ତା ନ କରିକି, ସେ ନ ଭାବିକି ପବିତ୍ର ଆତ୍ମାକୁ ଅପେକ୍ଷା କର। ପଦ 5ରେ ଲେଖାଯାଏ କି ତୁମେମାନେ ଯିରୂଶାଲମକୁ ଛାଡ଼ ନାହିଁ, ତୁମେ ଧ୍ୟାନ ସହିତ, ପ୍ରାର୍ଥନାର ସହିତ ପବିତ୍ର ଆତ୍ମାଙ୍କର ଶକ୍ତିକୁ ତୁମେ ଅପେକ୍ଷା କର। ଯେତେବେଳେ ସେ ଶକ୍ତି ତୁମମାନଙ୍କୁ ମିଳିବ, ଆଉ ତୁମ୍ଭେମାନେ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ଏମିତିକି ସାରା ପୃଥିବୀରେ ତୁମେ ଯାଇକି ପ୍ରଚାର କର ବୋଲି କହୁଛନ୍ତି। ତାପରେ ଯୀଶୁ ସ୍ୱର୍ଗାରୋହଣ କରୁଅଛନ୍ତି। ଯେତେବେଳେ ଆମେ ତାପରେ ପଢ଼ୁଛୁ ସେହି ଅଧ୍ୟାୟର ପଦ 15ରେ, ଯେତେବେଳେ ପିତର ଉଠି ପ୍ରଚାର କରୁଛନ୍ତି, ବାଇବଲ କୁହେ, ପ୍ରମାଣ ଦିଏ, ସେହି ସମୟରେ କେବଳ ମାତ୍ର 120 ଜଣ, ହଁ ପ୍ରିୟମାନେ, ଓନ୍ଲି 120 ପର୍ସନ୍ ସେଠି ପ୍ରେଜେଣ୍ଟ ଥିଲେ, ଯେଉଁମାନେ କି ସତ୍ୟ ଆତ୍ମାରେ ପ୍ରଭୁଙ୍କର ଆତ୍ମାକୁ ଅପେକ୍ଷା କରୁଥିଲେ। ପ୍ରାର୍ଥନା ସହିତ ସେଠି ଜେରୁସାଲମକୁ ତାଙ୍କେ ବସି ପ୍ରାର୍ଥନା କରୁଥିଲେ। କେବଳ 120 ଜଣ ଥିଲେ ମୋର ପ୍ରିୟମାନେ। ତ ଏତେ ଲୋକମାନେ ଯେଉଁମାନେ ଆସୁଥିଲେ, ଯୀଶୁଙ୍କ ପଛରେ ଥିଲେ, ଚମତ୍କାର ଦେଖୁଥିଲେ, ଯୀଶୁଙ୍କ ସାଙ୍ଗରେ ଥାଇକି ଖାଇଥିଲେ, ବାକ୍ୟ ଶୁଣୁଥିଲେ, ଏସବୁ ଲୋକମାନେ ଗଲେ କୁଆଡ଼େ? କୁଆଡ଼େ ଗଲେ? ପ୍ରଶ୍ନ ଏଠି ଗୋଟେ ପ୍ରଶ୍ନ ଆମକୁ ଯେ ସବୁ ଲୋକମାନେ ଗଲେ କୁଆଡ଼େ? ଆଜି ମଧ୍ୟ ବଡ଼ ବଡ଼ ମଣ୍ଡଳୀମାନଙ୍କରେ ମୋର ପ୍ରିୟମାନେ ବହୁତ ଲୋକମାନେ ପ୍ରାର୍ଥନା ଯାଆନ୍ତି। ବହୁତ ଲୋକମାନଙ୍କର ପ୍ରାର୍ଥନା ଥାଏ କି ତାଙ୍କର ବିଜନେସ୍ ଯେମିତି ଡେଭଲପ୍ ହେବ, ତାଙ୍କ ବିଜନେସ୍ ଉନ୍ନତି ହେବ, ତାଙ୍କୁ ଭଲ ଚାକିରି ମିଳିବ, ଭଲ ଘର ମିଳିବ, ଭଲ ଗାଡ଼ି ମିଳିବ, ଭଲ ପରିବାର ମିଳିବ, ବିଦେଶ ଯିବା ପାଇଁ ଭିସା ମିଳିବ। ଏହିପରି ବିଭିନ୍ନ ପ୍ରାର୍ଥନା ତାଙ୍କର ବିଷୟ ଥାଏ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଟିକେ ଭାବି ଦେଖନ୍ତୁ, ଏଇ ସମସ୍ତଙ୍କ ମଧ୍ୟରେ କେତେ ଜଣ ଥିବେ ଯେ ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କର ଭକ୍ତି ପାଇଁ ମଣ୍ଡଳୀମାନଙ୍କରେ ଯାଉଛନ୍ତି? ପ୍ରଶ୍ନ। ତ ଏହି ଘଟଣା ମୋର ପ୍ରିୟମାନେ ଆଜି ଶେଷ ସମୟର ବା ଶେଷ କାଳର ମଣ୍ଡଳୀକୁ ଇଙ୍ଗିତ କରେ ବା ସେଇ ମଣ୍ଡଳୀ ଆଡ଼କୁ ଇଙ୍ଗିତ କରେ। ଲୋକମାନେ ପ୍ରାର୍ଥନା କରନ୍ତି, ତାଙ୍କର ଅଭିଳାଷା ପାଇଁ ପ୍ରାର୍ଥନା କରନ୍ତି, କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଆତ୍ମାକୁ ତାଙ୍କ ଅପେକ୍ଷା କରନ୍ତି ନାହିଁ, ତାଙ୍କ ପ୍ରସ୍ତୁତ ହୋଇକି ପ୍ରଭୁଙ୍କୁ ଅପେକ୍ଷା କରନ୍ତି ନାହିଁ। କିନ୍ତୁ ବଡ଼ ବଡ଼ ପ୍ରାର୍ଥନା ବିଷୟ ଥାଏ କି ମୋତେ ଏହା ଆବଶ୍ୟକ, ଏହା ଆବଶ୍ୟକ, ଏହା ଆବଶ୍ୟକ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ବହୁତ କମ୍ ଲୋକମାନେ, ଯେମିତିକି ଆମେ ଦେଖିଲୁ 120 ଜଣ ଥିଲେ, ଓନ୍ଲି 120%, ସେମିତି ବହୁତ କମ୍ ଲୋକମାନେ ଥିବେ ଯେଉଁମାନେ କି ପୂର୍ଣ୍ଣ ପ୍ରସ୍ତୁତ ସହିତ ମଣ୍ଡଳୀକୁ ଯାଉଥିବେ। ତ ଶେଷ କାଳରେ ମଧ୍ୟ ଏମିତି ହେବ କି ଲୋକମାନେ ପ୍ରଭୁଙ୍କ ନାମ ଶୁଣିବେ, ଜାଣିବେ, ପ୍ରାର୍ଥନା କରୁଥିବେ, କରିବେ, କିନ୍ତୁ ବହୁତ କମ୍ ଲୋକମାନେ, ଧ୍ୟାନ ରଖନ୍ତୁ, ବହୁତ କମ୍ ଲୋକମାନେ ପୂର୍ଣ୍ଣ ପ୍ରସ୍ତୁତି ସହିତ ସେମାନେ ପ୍ରଭୁଙ୍କର ଅପେକ୍ଷା କରିବେ। ପ୍ରିପାରେସନ୍ ସହିତ ବହୁତ କମ୍ ଲୋକମାନେ ପ୍ରଭୁଙ୍କ ଅପେକ୍ଷା କରିବେ। ତ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ କି ଆମ୍ଭେମାନେ ଆଜି ସେଇ ବଡ଼ ଦଳରେ ଅଛୁ ଯେଉଁମାନେ କି ଚିହ୍ନ ଚମତ୍କାର ଖୋଜନ୍ତି, ଲକ୍ଷଣ ଖୋଜନ୍ତି, ପ୍ରଭୁଙ୍କର ଆଗମନ କେବେ ହେବ, ଆମେ କେମିତି ଜାଣିବା ତାଙ୍କର ଆଗମନକୁ? ଏହା ଆଜିର ପ୍ରୋବ୍ଲେମ୍ ନୁହେଁ, ସେହି ସମୟରେ ମଧ୍ୟ ଶିଷ୍ୟମାନଙ୍କର ପ୍ରୋବ୍ଲେମ୍ ଥିଲା। ଯଦି ଆମେ ପଢ଼ିବା ମାଥ୍ୟୁ 24 ଅଧ୍ୟାୟ, ମାର୍କ 13 ଅଧ୍ୟାୟ, ଲୂକ ତାର 21 ଅଧ୍ୟାୟରେ ସେଇ ବିଷୟରେ ଲେଖାଯାଏ। ଶିଷ୍ୟମାନେ ପଚାରୁଛନ୍ତି, ଆପଣଙ୍କର ଆଗମନର ଲକ୍ଷଣ କ'ଣ ହେବ? ଆପଣ ମନେ ରଖନ୍ତୁ, ଲକ୍ଷଣ ଆମକୁ ଆବଶ୍ୟକ କ'ଣ ଅଛି? ଆମେ ପୂର୍ଣ୍ଣ ପ୍ରସ୍ତୁତି ସହିତ ପ୍ରଭୁଙ୍କୁ ଜଗିବା ନାହିଁ କାହିଁକି? ତାଙ୍କୁ ଆମେ ଅପେକ୍ଷା କରିବା ନାହିଁ କାହିଁକି? ଏମିତି ହେଇପାରେ ଆମେ ଲକ୍ଷଣ ଖୋଜି ଖୋଜି ଯୀଶୁଙ୍କର ଆଗମନ ସମୟ ହୋଇଯାଇଥିବ, ଯୀଶୁ ଆମ ସାମ୍ନାରେ ଠିଆ ହେଇଯାଇଥିବେ, ତ ଆମେ କ'ଣ କରିବା? ଆମେ ଲକ୍ଷଣ ଖୋଜୁଥିଲୁ, ଚିହ୍ନ ଚମତ୍କାର ଖୋଜୁଥିଲୁ, କିନ୍ତୁ ଆଜି ବର୍ତ୍ତମାନ ଯୀଶୁ ମୋ ସାମ୍ନାରେ ଥିବେ। ତେଣୁକରି ଚିହ୍ନ ଚମତ୍କାର ନ ଖୋଜି ମୋର ପ୍ରିୟମାନେ, ଆମେ ପୂର୍ଣ୍ଣ ପ୍ରସ୍ତୁତି ସହିତ, ପ୍ରିପାରେସନ୍ ସହିତ ପ୍ରଭୁଙ୍କର ଆଗମନକୁ ଆମେ ଅପେକ୍ଷା କରିବା। ଆସିବ ଭୂମିକମ୍ପ ହେବ, ଯୁଦ୍ଧ ହେବ, ସମସ୍ୟା ହେବ, ରୋଗ ମହାମାରୀ ସବୁ ହେବ, କିନ୍ତୁ ଏସବୁ ସମସ୍ୟା, ଦୁଃଖ, କଷ୍ଟ, ମହାମାରୀ ଆମକୁ ପ୍ରଭୁଙ୍କ ଠାରୁ ଅଲଗା ନ କରିପାରୁ, ଆମକୁ ପ୍ରଭୁଙ୍କ ଠାରୁ ଉଚ୍ଛିନ୍ନ ନ କରିପାରୁ। ତେଣୁ ଆମେ ସମସ୍ତେ ପୂର୍ଣ୍ଣ ବିଶ୍ୱାସ ସହିତ, ପୂର୍ଣ୍ଣ ପ୍ରସ୍ତୁତି ସହିତ ଆମେ ପ୍ରଭୁଙ୍କ ସହିତ ଲାଗି ରହିବା ଏବଂ ପ୍ରାର୍ଥନା କରିବା। ମୁଁ ଆଶା କରୁଛି ଆପଣ ସମସ୍ତେ ଏହି ଲକଡାଉନ୍ ସମୟରେ, ଏହି ସମୟରେ ଆପଣ ସମୟ ପ୍ରଭୁଙ୍କ ସାଙ୍ଗେ ବିତାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ଦଳରେ ଅଛନ୍ତି? ସେ ଭିଡ଼ରେ ଅଛନ୍ତି କି ଯେଉଁମାନେ କି ଚିହ୍ନ ଚମତ୍କାର ଖୋଜନ୍ତି, ଆଶ୍ଚର୍ଯ୍ୟ କର୍ମ ଖୋଜନ୍ତି, ଲକ୍ଷଣ ଖୋଜନ୍ତି, ନା ସେହି କେବଳ 120 ଜଣଙ୍କର ଦଳରେ ଅଛନ୍ତି ଯେଉଁମାନେ କି ପୂର୍ଣ୍ଣ ବିଶ୍ୱାସ ସହିତ ଆତ୍ମାରେ ପରିପୂର୍ଣ୍ଣ ହୋଇକି ପ୍ରଭୁଙ୍କର ଆଗମନକୁ ଜଗିଥିଲେ, ପ୍ରଭୁଙ୍କର ଆତ୍ମାର ଆଗମନକୁ ଅପେକ୍ଷା କରିଥିଲେ? ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦୁଃଖର ସମୟରେ, କଠିନ ସମୟରେ, ସମସ୍ୟା ସମୟରେ, ମହାମାରୀ ସମୟରେ ଆପଣମାନେ ଆପଣ ନିରାଶ ହୁଅନ୍ତୁ ନାହିଁ, ହାର ମାନନ୍ତୁ ନାହିଁ। ବାକ୍ୟ କୁହେ କି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ ସେମାନେ ପରିତ୍ରାଣ ପାଇବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।